ଆପଣମାନେ ଜାଣିଥିବେ, ଆମର ବଲାଙ୍ଗୀର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଛି ତାର କାମକେ ନେଇକରି। ଆଗଲପୁର ବ୍ଲକ ବଟ୍ଟିକା ଧନେଶ ହାଇସ୍କୁଲ ଏମ୍ଇ ସ୍କୁଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉଦେ "ଏକ୍ ପେଡ୍ ମା କେ ନାମ" ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ତାହାକେ ନେଇକରି ବହୁତ ଚର୍ଚ୍ଚା ହଉଛେ। କାଁ କରି ବେଲେ ସମସ୍ତ ଗୁରୁଜନ, ଛାତ୍ରଛାତ୍ରୀ, CRCC ଆଜ୍ଞା, ଫରେଷ୍ଟର ଆଜ୍ଞା, ଗ୍ରାମବାସୀଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ସଫଳ ହେଇଛେ। କେତେ ଗଛ ଆସିଛେ ଜଗାବାର୍ ଲାଗି, ଆଗକେ ଭିଜନ କାଣା ଅଛି, କେନ୍ତା କଲେ ଆମର ପରିବେଶ ସୁରକ୍ଷିତ ରହେବା, ସମାଜକେ କାଣା ବାର୍ତ୍ତା ଦେଇଛନ୍, ଆସୁନ୍ ଜାନମା ଆଜ୍ଞାମାନଙ୍କ ଠାନୁ ବିସ୍ତାର ଭାବେ।
ଯେନ୍ "ଏକ୍ ପେଡ୍ ମା କେ ନାମ" ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ସେଟା କେନ୍ତେ ଦୂର ସକ୍ସେସ୍ ହେବା ଆଉ କାଣା ସେ କାର୍ଯ୍ୟକ୍ରମ କେ ନେଇକରି କାଣା କହିବେ, ସେ ବାବଦରେ ଆମେ ଜାନମା। ପହଲା ତ ଆଜ୍ଞା ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ, ଆଉ ଆପଣ କେନ୍ତା ଅଛନ୍?
ଭଲ୍, ବହୁତ ଭଲ୍। ଆଜି ଯେନ୍ "ଏକ୍ ପେଡ୍ ମା କେ ନାମ" କାର୍ଯ୍ୟକ୍ରମ ଚାଲିଛେ, ଏଟା ସାରା ଓଡ଼ିଶାରେ ଚାଲିଛେ ଏବଂ ଆମକୁ ଗୋଟେ ଟାର୍ଗେଟ ଦିଆହେଇଛି ଆମର ସ୍କୁଲକେ। ସେ ଟାର୍ଗେଟ ହେଲା ଆମର ସ୍କୁଲକେ 49ଟା ଗଛ ଲଗାବାର ଲାଗି ଟାର୍ଗେଟ ଦିଆହେଇଛେ। ସେଥିର୍ ଲାଗି ଆଜି ଆମେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ତାପରେ ଆମର CRCC, ଆମର ସାଲେଭଟା ରେଞ୍ଜର ଫରେଷ୍ଟର ଆଉ ପୂର୍ବତନ ସରପଞ୍ଚ ସମସ୍ତେ ଆସିଛନ୍ ଆମକୁ ସହଯୋଗ କରବାର୍ ଲାଗି।
ମାନେ ଦେଖମା ବେଲେ ଏଇ କାର୍ଯ୍ୟକ୍ରମ ତ ଆଗ୍ରହ ନି ହଉଥାଏ ଆମେ ଯେନ୍ ପଢୁଥିଲୁ, ବାକି ଇହାଦେ ଯେନ୍ କାର୍ଯ୍ୟକ୍ରମ ମାନେ ହଉଛେ, ଯେନ୍ ସମାଜ ଲାଗି ଗୋଟେ ଭଲ ବାର୍ତ୍ତା ବି ଯାଉଛେ ଆଉ ଛୁଆମାନଙ୍କର ଲାଗି ବି। ମାନେ ଆମେ ଗଛକେ ଆମେ କେନ୍ତା ସୁରକ୍ଷିତ ରଖମା, ପଶୁ ପକ୍ଷୀ ବି ଭଲ ରହିବେ, ଆମେ ବି ଭଲ ରହେମା ଆଉ ସମାଜ ବି ଭଲ ରହେବା। ମାନେ କାଣା କହିବେ ଆଜ୍ଞା, କାଣା ବାର୍ତ୍ତା ଦେବେ ଆଜ୍ଞା ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଆଉ ଖାସ କରି ଆମର ଯୁବାପିଢ଼ିକେ?
ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଗଛ ଜଗାବାର ଉଚିତ, ଯାର ଦ୍ୱାରା କି ଆମର ପରିବେଶ ସୁନ୍ଦର ହେଇପାରବା ଏବଂ ସବୁ ପ୍ରକାର ସୁବିଧା ଆମେ ପାଇପାରମା।
ଶିକ୍ଷକର ବଡ଼ ଭୂମିକା ଥିସି, ଛୁଆ ପାଠ ଜାନବା, କେନ୍ତା ଆଗକେ ବଢ଼ବା, ତାର ବହୁତ ବଡ଼ ଭୂମିକା ଥିସି। ମାନେ କେନ୍ତା କରି ଆମେ ଛୁଆକୁ ମୋଟିଭେଟ କର୍ମା, ମାନେ ଛୁଆ ମାନେ ଭଲସେ ପଢିକରି ଆଗକେ ଯାଇକରି ମାନେ ଭଲ ରାସ୍ତାକେ ଯିବେ। ତ ଦେଖମା ବେଲେ ମଦ ପାନି ପିଇକରି ଲୋକ ଫାଲତୁଆ ବି ହଉଛନ୍ ଛୁଆମାନେ। ମାନେ ସେ ପ୍ରତି କାଣା ସନ୍ଦେଶ ଦେବେ ଆମର ଯୁବାପିଢ଼ିକେ?
ମୋର ଗୋଟେ ସନ୍ଦେଶ ଯେ ଜୁଆ, ମଦ୍ୟପାନ ଇଟା ହଉଛେ ସବୁଠାରୁ ମଣିଷର ବଡ଼ ଶତ୍ରୁ। ଛାତ୍ରଛାତ୍ରୀମାନଙ୍କୁ ତଥା ଯୁବପିଢ଼ିକେ ମୁଁ ସବୁବେଳେ ଅନୁରୋଧ କରୁଛେ ଯେ ସେମାନେ ଏଠାରୁ ଦୂରେଇ ରହିବେ। ଦୂରେଇ ରହିଲେ ନିଶ୍ଚିତ ଭାବେ ଆମର ଅଞ୍ଚଳର ଉନ୍ନତି ହେବା ତଥା
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଲାଗି କିଛି ବାର୍ତ୍ତା ଦେଲେ ଜାନତା ଆମର ଲାଗି ବହୁତ ବଡ଼ କଥା।
Thank you, thank you, ବହୁତ ଧନ୍ୟବାଦ।
ପହଲା ତ ଆଜ୍ଞା ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ, ଆଉ ଆପଣ କେନ୍ତା ଅଛନ୍ ପହେଲା?
ହଁ, ଧନ୍ୟବାଦ ସାର୍, ବହୁତ ବଢ଼ିଆ ଅଛି ମୁଇଁ। ଦେଖୁଛନ୍ ଆପଣ, ଏଇଟା ଚାଲିଛେ ଆମର ଦେଶ ସାରା, ଭାରତ ସାରା "ଏକ ପେଡ୍ ମା କେ ନାମ"। ଆମର ଇହାଦେ ଯେନ୍ଟା ଅର୍ଗାନାଇଜ କରିଛନ୍ ଆମର JLUPS ବଟିକାର ଆଜ୍ଞା ମାନେ, ସବୁ ଛାତ୍ରଛାତ୍ରୀ ମାନେ ଉପସ୍ଥିତ ଅଛନ୍। ଆଉ ଦିନୁ ଦିନକେ ଆମର ଗ୍ଲୋବାଲ ୱାର୍ମିଂ ର ଲାଗି କେନ୍ତା ବଞ୍ଚିମା ଆମେ, ଅମ୍ଳଜାନ ଟିକେ ଭଲ ଭାବେ ପାଇମା, ସେଥିର୍ଲାଗି ଏ କାର୍ଯ୍ୟକ୍ରମ ଚାଲିଛେ। ଆଉ ମୁଇଁ ଧନ୍ୟବାଦ ଦେମି ସମସ୍ତଙ୍କୁ, ଫରେଷ୍ଟର ଆଜ୍ଞାଙ୍କୁ ତଥା ଆମର JLUPS ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସବୁ ଛାତ୍ରଛାତ୍ରୀଙ୍କୁ। ଏ କାର୍ଯ୍ୟକ୍ରମ କେ ସଫଳ ରୂପରେ ସେମାନେ "ଏକ ପେଡ୍ ମା କେ ନାମ" ସବୁ ଆଗରୁ ବି ଗଛ ଯୋଗେଇ ସାରିଛନ୍।
କାର୍ଯ୍ୟକ୍ରମଟା କେତେ ଦୂର ତକ ସକ୍ସେସ୍ ହେବା ବୋଲି ଆପଣଙ୍କୁ ବିଶ୍ୱାସ ଅଛି?
ନିଶ୍ଚିତ ଭାବରେ ଯଦି ସମସ୍ତେ ପଜିଟିଭଲି ନେବେ ବେଲେ ଆଉ ଭବିଷ୍ୟତରେ ଏନ୍ତା ଅସୁବିଧା ନାଇଁ ହୁଏ। ଅମ୍ଳଜାନ ଟିକେ ଆମେ ଭଲ ଭାବେ ପାଇମା ଭବିଷ୍ୟତରେ।
ଆଉ ଦେଖମା ବେଲେ ତ ଆମର ଯେନ୍ ଆଗରୁ ଯେନ୍ ତ ବେଶୀ କରି ପଢା ଲେଖା ଥିଲେ ବି, କିନ୍ତୁ ଗଛ ଖୁଟା ଯେନ୍ ପରିମାଣରେ କାଟି ବସୁଛନ୍ ଲୋକ, ତ ଭବିଷ୍ୟତରେ ଗଛ ରହିବା କି ନାଇଁ କିଛି ଗ୍ୟାରେଣ୍ଟି ନାଇଁନ। କିନ୍ତୁ ଆମେ କେନ୍ତା କଲେ ଆମର ଗଛଟା ଗଛ ଖୁଟ ସୁରକ୍ଷିତ ରହିବା ତଥା ଆମେ ଭଲସେ ରହେମା ଆଉ ସମାଜ ବି ଭଲସେ ରହିପାରବା, ତାର ଉପରେ କାଣା କହିବେ, ତାକେ ନେଇକରି କାଣା କହିବେ?
ସମସ୍ତେ ଯଦି ଆମେ ଇଣ୍ଡିଭିଜୁଆଲି ଧ୍ୟାନ ଦମା, ଗଛ ଜଗାମା ଆଉ ପରିବେଶକେ ବଞ୍ଚାମା ବେଲେ ନିଶ୍ଚିତ ଭାବରେ ଆମର ପରିବେଶ ଭଲ ରହେବା, ଆମର ଦେଶର ବି ଉନ୍ନତି ହେବା।
ଯେହେତୁ ମୁଇଁ ଆପଣଙ୍କୁ ପାଇଛେ, ଆପଣଙ୍କୁ ଆଉ ଗୋଟେ କଥା ମୁଇଁ ଜାନବାର୍ ଚାହିଁବି। ଆପଣ ତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବି ଯାଉଥିବେ, ଆମର କଳା ସଂସ୍କୃତି ପରମ୍ପରା ଯେନ୍ ରୀତିନୀତି ଯେନ୍ ଚାଲି ଆଉଛେ ପୂର୍ବ ପୁରୁଷରୁ, ସେଟା ଧୀରେ ଧୀରେ କରି ଆମର ଯୁବାପିଢ଼ି ଭୁଲି ଯାଉଛନ୍। ମାନେ ସେ ଜିନିଷଟା ଆମେ କେନ୍ତା କଲେ ଆଗକେ ବଞ୍ଚେଇ ପାରମା ଆଉ କେନ୍ତା କଲେ ଜିନିଷକେ ଆମେ ଆଗକେ ବଢ଼େଇକରି ଆମର ପରମ୍ପରାଟା ବଞ୍ଚେଇକି ରଖମା?
ଦେଖୁନ୍, କଳା ସଂସ୍କୃତିର ଲାଗି ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍କୁଲ ମାନଙ୍କୁ ଚାଲିଛେ, ଆଗକେ ସୁରଭି ପ୍ରୋଗ୍ରାମ ଅଛେ। କଳା ସଂସ୍କୃତି ନିଶ୍ଚିତ ଭାବରେ ଧୀରେ ଧୀରେ ଯେନ୍ ଥିଲା ସେଟା ଲୋପ ପାଇ ବସୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର କିଛି ବାର୍ତ୍ତା ଦେଇଛନ୍।
ଏକ ପେଡ୍ ମା କେ ନାମ, ଏକ ପେଡ୍
ମା କେ ନାମ। ତ ଆମର ସାଙ୍ଗେ ଆମର ଫରେଷ୍ଟର ଆଜ୍ଞା ବି ଅଛନ୍, ଆଉ ତାଙ୍କ ଠାନୁ ବି ଜାନମା ଆମେ। ପହଲା ଆଜ୍ଞା ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ, ଆଉ ଏଇ ଯେନ୍ "ଏକ ପେଡ୍ ମା କେ ନାମ" ଚାଲିଛେ ଯେନ୍ କାର୍ଯ୍ୟକ୍ରମଟା, କାଣା କହିବେ ଆଜ୍ଞା ତାକେ ନେଇକରି?
ଧନ୍ୟବାଦ ସମସ୍ତଙ୍କୁ। ସମଗ୍ର ଆମ ଭାରତରେ ଇଏ ଚାଲିଛି। ଏଟାର ମୁଖ୍ୟ କାମ ହେଲା ପରିବେଶ ଯେଉଁ ଦିନକୁ ଦିନ ଅଙ୍ଗାରକାମ୍ଳ ବଢୁଛି, ଅମ୍ଳଜାନ କମି ଯାଉଛି। ଯେହେତୁ ଗଛ ଆମକୁ ଅମ୍ଳଜାନ ଦଉଛି, ଗଛ ସଂଖ୍ୟା ନିହାତି ବଢ଼ିବାର କଥା। ଆଉ ଯେଉଁ ଓଜନ ସ୍ତର ବି ଯେଉଁ ଅଛି, ସେଇଟା ବି ଦିନ ଦିନକୁ ରନ୍ଧ୍ର ହେବାର ଲାଗି, ଯେଉଁଟାକି ସୂର୍ଯ୍ୟରୁ ଯେଉଁ ଆସୁଛି ଅଲ୍ଟ୍ରାଭାୟୋଲେଟ୍ ରଶ୍ମି, ଆମର ମାନେ ସ୍କିନ୍ରେ ପଡ଼ିଲେ ତାର ଗୋଟେ ସ୍କିନ୍ ଡିଜିଜ୍ ହେବାର ବହୁତ ଚାନ୍ସ ରହିଛି। ସେଥିପାଇଁ ମାନେ ସରକାର ବି କହୁଛନ୍ତି, ମାନେ ଅଧିକ ଗଛ ଲଗାଅ ଆଉ ଅମ୍ଳଜାନ ବେଶୀ ବଢ଼ାଅ, ତାର ମାନେ କହୁଛନ୍ତି।
ଆପଣ ତ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍, ଆମକୁ ତ ବେଶୀ କରି ଜଣାଥିବା। ମାନେ ଗଛ ତ ଦିନକୁ ଦିନ ଲୋପ ପାଇ ବସୁଛି, ଲୋକ କାଟି ବସୁଛନ୍। ମାନେ ଆମେ କେନ୍ତା କଲେ ଗଛକେ ଭଲସେ ବଞ୍ଚେଇକି ରଖିପାରମା ଆଉ ଆମର ପରିବେଶ ଭଲସେ ରହିବା?
ଏଇଟା ଲୋକ ସଚେତନ ହେବାର କଥା। ଗୋଟେ ଗଛକୁ ଆମେ ମା ଭଉଣୀ ଭାବିବାର କଥା। ତାଙ୍କୁ ସେ ଆମକୁ ବିନା ସ୍ୱାର୍ଥରେ ଗଛ କଣ ଦଉଛି? ଆମକୁ ଛାଇ ଦଉଛି, ଫଳ ଦଉଛି। ସେ ତ ଆମେ ତାହାକୁ କିଛି ଦେଇପାରୁନୁ। ସେ ମାନେ ସମସ୍ତେ ସବୁ ଲୋକ ଭାବିବାର କଥା, ଗଛକୁ ମାନେ ନ କାଟି ତାକୁ ଯତ୍ନ ନେବାର କଥା, ଗଛ ବଢାଇବାର କଥା। ସମସ୍ତେ ଘରରେ ହଉ କି ସରକାରୀ ଜାଗାରେ ସମସ୍ତେ ଗଛ ଲଗେଇବାର କଥା। ଲୋକ ତ ଆଗରୁ ବେଶୀ ଟିକେ ଜଙ୍ଗଲ କାଟୁଥିଲେ, ଏବେ ସମସ୍ତ ଘରେ ପ୍ରାୟ ଗ୍ୟାସ୍ ହେଇଗଲାଣି। ଲୋକ ସଚେତନ ହଉଛନ୍ତି। କିଛି କିଛି ମାତ୍ରାରେ ଯୋଉ କମ ଲୋକ ଅଛନ୍ତି, ସେମାନେ ବି ସଚେତନ ହେବେ ବୋଲି ମୋର ଆଶା।
ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆପଣ ଏତିକି ଦୂର ଆସିକି ଯୋଗଦାନ ଦେଇଛନ୍ କାର୍ଯ୍ୟକ୍ରମରେ।
ଧନ୍ୟବାଦ।